କଥା ଆରମ୍ଭ କରିବା ଧର୍ମଶାଳାରୁ। ଧର୍ମଶାଳାରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ଏବଂ ଏଠି କହିପାରିବା ଟକ୍କର ଜୋରଦାର ଏଇଥିପାଇଁ କାରଣ ଅଭିଜ୍ଞମାନେ ଛିଡ଼ା ହେଇଛନ୍ତି। ସମସ୍ତର ନିର୍ବାଚନ ଲଢ଼ିବାର ଯଦିଓ ଅଭିଜ୍ଞତା ଯାହାର ନାହିଁ, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆସୁଛି। ଏମିତି କିଛି ସ୍ଥିତି ଅଛି। ପ୍ରଥମେ ନଜର ପକାଇଦେବା, ଆଜି ଦେଖିବା ଯାଜପୁର ଲୋକସଭା କ୍ଷେତ୍ରର ଧର୍ମଶାଳା, ଜଗତସିଂହପୁର ଲୋକସଭା କ୍ଷେତ୍ରର ପାରାଦୀପ ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ବାରିପଦା ବିଧାନସଭା ଆସନର ଯୋଦ୍ଧାଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଯାଜପୁର ଲୋକସଭା କ୍ଷେତ୍ରର ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନ ଲଢ଼ୁଥିବା ତିନି ଯୋଦ୍ଧାଙ୍କ ସମ୍ପର୍କରେ। ପ୍ରଥମେ କିଏ ଦେଖିବା? ପ୍ରଣବ ବଳବନ୍ତ ରାୟ ବିଜେଡି ଟିକେଟରୁ ରିପିଟ୍ ଏବଂ ଏପଟେ ସ୍ମୃତିରେଖା ପହି ବିଜେପିରୁ, କିଷାନ ପଣ୍ଡା କଂଗ୍ରେସରୁ। ଇଏ ତିନି ଯୋଦ୍ଧା ଆପଣଙ୍କ ସାମନେ ଧର୍ମଶାଳାର। ଏବଂ ତାପରେ ଆମେ ନଜର ପକାଇବା ବାରିପଦାରେ କିଏ କିଏ ଅଛନ୍ତି। ବାରିପଦାରେ ଦେଖିବା, କିନ୍ତୁ ତା ପୂର୍ବ ଦେଖିବା ପାରାଦୀପକୁ। ପାରାଦୀପରେ ଗୀତାଞ୍ଜଳି ରାଉତରାୟ ଅଛନ୍ତି, ବିଜେଡି ଟିକେଟରୁ ଲଢ଼ୁଛନ୍ତି ଗୀତାଞ୍ଜଳି ରାଉତରାୟ। ଦଳଟି ମହିଳା କାର୍ଡ ଖେଳିଛି ଏବଂ ସମ୍ପଦ ସ୍ୱାଇଁ ବିଜେପିରୁ, ନିରଞ୍ଜନ ନାୟକ ଅଛନ୍ତି କଂଗ୍ରେସରୁ। ଆଚ୍ଛା, ଏ ଜାଗାରେ ସ୍ଥିତି ଟିକେ ଭିନ୍ନ ରହିଛି ଏବଂ ଆଚ୍ଛା, ତାପରେ ଆମେ ଆଲୋଚନା କରିବା ଆଗକୁ। ପାରାଦୀପ ପରେ ଆମେ ନଜର ପକାଇବା ବାରିପଦା ଆସନ ଉପରେ। ବାରିପଦାରେ କିଏ କିଏ ଅଛନ୍ତି? ବାରିପଦାରେ ସାନନ୍ଦ ମାରାଣ୍ଡି ବିଜେଡିରୁ ପୁଣି ରିପିଟ୍ ହେଇଛନ୍ତି। ସାନନ୍ଦ ମାରାଣ୍ଡି, ଅଭିଜ୍ଞ ସାନନ୍ଦ ମାରାଣ୍ଡି, ପ୍ରକାଶ ସୋରେନ ବିଜେପିରୁ ଏବଂ ପ୍ରମୋଦ ହେମ୍ବ୍ରମ କଂଗ୍ରେସରୁ। ତିନି ଫାଇଟର, ତିନି ଜଣ ଯାକ ଅଭିଜ୍ଞ, ତିନି ଜଣ ଯାକର ଇଲେକ୍ସନ ଲଢ଼ିବାର ଅଭିଜ୍ଞତା ଅଛି ପୂର୍ବରୁ। ଏବେ କଥା ହେବା ଧର୍ମଶାଳା ଆସନ ଉପରେ। ଧର୍ମଶାଳା ଆସନକୁ ଯଦି ଆମେ ନଜର ପକାଇବା, ତାହେଲେ ବିଜେଡ଼ିର ଗଡ଼ ରହିଛି ଧର୍ମଶାଳା। 2000ରୁ ଏହି ଆସନରେ ବିଜେଡ଼ି ଉଡ଼ାଉଛି ବିଜୟ ବାନା। 2000, 2004, 2009 ଏଠି ବିଜେଡ଼ି ଟିକେଟରେ ବାଜିମାତ କରିଥିଲେ ଏ ଅଞ୍ଚଳ ଲୋକପ୍ରିୟ ନେତା କଳ୍ପତରୁ ଦାସ। ହ୍ୟାଟ୍ରିକ୍ ଲଗାଇଥିଲେ। 95ରେ ମଧ୍ୟ ଜନତା ଦଳ ଟିକେଟରେ କଳ୍ପତରୁ ନିଜ ନିର୍ବାଚନ ଲଢ଼ି ଜିତିଥିଲେ। 14ରେ ଏଠାରୁ ନିର୍ବାଚନ ଜିତି ଆସୁଛନ୍ତି ପ୍ରଣବ ବଳବନ୍ତ ରାୟ। ବିଜେଡ଼ିର ଟାଣୁଆ ନେତା କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ। 2014ରେ ଚାରିଥର ବିଧାୟକ କଳ୍ପତରୁ ଦାସଙ୍କ ଜାଗାରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲା। ପ୍ରଣବ କଂଗ୍ରେସର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ମିଶ୍ରଙ୍କୁ 85,786 ଭୋଟ ହରାଇଥିଲେ, ପାଇଥିଲେ 1,09,241 ଭୋଟ। ବିଜେଡ଼ିର ଗଡ଼ ରକ୍ଷା କରିଥିଲେ। 19ରେ ମଧ୍ୟ ବିଜେଡ଼ି ପ୍ରଣବକୁ ରିପିଟ୍ କରିଛି। ପ୍ରଣବ ମଧ୍ୟ ନିରାଶ କରିନଥିଲେ, ପୁଣି ଥରେ ଧର୍ମଶାଳା ଭୋଟରଙ୍କ ଆସ୍ଥା ଜିତିବାରେ ସଫଳ ହୋଇଥିଲେ। 1,01,364 ଭୋଟ ପାଇଥିଲେ। ବିଜେପିର ରମେଶ ଚନ୍ଦ୍ର ପରିଡ଼ାଙ୍କୁ 52,779 ଭୋଟ ହରାଇଥିଲେ। ବର୍ତ୍ତମାନର ବିଧାୟକ ପ୍ରଣବକୁ ମଧ୍ୟ ବିଜେଡି 24 ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛି। ପ୍ରଣବ ବଳବନ୍ତ ରାୟ ନିର୍ବାଚନରେ ବାଜିମାତ କରି ବାପାଙ୍କ ଭଳି ହ୍ୟାଟ୍ରିକ୍ ଲଗାଇବାରେ ସଫଳ ହେବେ କି, ତା ଉପରେ ରହିବ ନଜର। ଅନ୍ୟପଟେ 24 ମହାଲଢ଼େଇ ପାଇଁ ବିଜେପି ଏବଂ କଂଗ୍ରେସ ନୂଆ ମୁହଁକୁ ସାମ୍ନାକୁ ଆଣିଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସ୍ମୃତିରେଖା ପହିଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ କିଷାନ ପଣ୍ଡାଙ୍କୁ 24ର ଯୋଦ୍ଧା ଭାବେ ମଇଦାନକୁ ଉତାରିଛି। ତିନି ଯୋଦ୍ଧାଙ୍କର ଜୋରଦାର ପ୍ରଚାର ଆପଣ ଦେଖୁଛନ୍ତି। ଏବେ ଟିକେ ନଜର ପକାଇବା ଧର୍ମଶାଳା ବିଧାନସଭା ଆସନର ଇତିହାସକୁ। ଆମେ ଟିକେ ଉଲଟେଇବା ଇତିହାସ ପୃଷ୍ଠାକୁ। ଯଦି ଆମେ ଲେଉଟେଇବା, ତାହେଲେ କିଛି ତଥ୍ୟ ସାମ୍ନାକୁ ଆସୁଛି। ଗତ ତିନୋଟି ନିର୍ବାଚନର ରେଜଲ୍ଟ ଉପରେ ଆମେ ଟିକେ ଫୋକସ୍ କରିବା। ଗତ ତିନୋଟି ନିର୍ବାଚନର ରେଜଲ୍ଟ ଯଦି ଆମେ ଦେଖିବା, ତାହେଲେ 2009, 14 ଏବଂ 19ରେ, 2009ରେ କଳ୍ପତରୁ ଦାସ ବିଜେଡ଼ିରୁ ଜିତିଥିଲେ, 14ରେ ପ୍ରଣବ ବଳବନ୍ତ ରାୟ ଏବଂ 19ରେ ମଧ୍ୟ ପ୍ରଣବ ବଳବନ୍ତ ରାୟ। ମୋଟାମୋଟି ଭାବେ କହିବାକୁ ଗଲେ ବିଜେଡ଼ିର ଗଡ଼। ଆଉ ଏକ ବଡ଼ କଥା, ଭୋଟ ପରସେଣ୍ଟେଜ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଭୋଟ ପରସେଣ୍ଟେଜରେ ବିଶେଷ କିଛି ପରିବର୍ତ୍ତନ ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଏବେ ଟିକେ ପରସେଣ୍ଟେଜ ଉପରେ ନଜର ପକାଇବା। ଭୋଟ ପରସେଣ୍ଟେଜ ଗତ ନିର୍ବାଚନରେ କେତେ କିଏ ପାଇଥିଲେ, ତାପରେ ଆମେ ଆଲୋଚନା କରିବା। ପ୍ରଣବ ବଳବନ୍ତ ରାୟଙ୍କୁ ମିଳିଥିଲା 58.61% ଭୋଟ ପାଇଥିଲେ ପ୍ରଣବ ବଳବନ୍ତ ରାୟ ଏବଂ ରମେଶ ଚନ୍ଦ୍ର ପରିଡ଼ା ପାଇଥିଲେ 28.12% ବିଜେପିର। ସ୍ମୃତିରେଖା ପହି ସେତେବେଳେ କଂଗ୍ରେସରେ ଥିଲେ, ସେ 10.75% ଭୋଟ ପାଇଥିଲେ। ଏଥର ସେ ବିଜେପିକୁ ଆସିଛନ୍ତି, ବିଜେପି ଆଡ଼ୁ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଶ୍ନ ଏହା, 24 ନିର୍ବାଚନରେ ଧର୍ମଶାଳାରେ ବଦଳିବ କି ସମୀକରଣ? ବିଜେଡି ଏଥର ପୁରୁଣା ମୁହଁକୁ ଦୋହରାଇଥିବା ବେଳେ ବିଜେପି ଆଉ କଂଗ୍ରେସ ନୂଆ ମୁହଁକୁ ପ୍ରାର୍ଥୀ କରିଛନ୍ତି। ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ 2014ରୁ ଲକ୍ଷାଧିକ ଭୋଟରେ ବିଜୟୀ ଆସୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଅଣ କଂଗ୍ରେସ ଗଡ଼ ଧର୍ମଶାଳା ଏଥର କାହାର? ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ପ୍ରଣବ। ବିଜେଡିକୁ ଡିରେଲ୍ କରିବ କି ବିଜେପି କଂଗ୍ରେସର ନୂଆ ମୁହଁ? ଦୁଇ ଦଶନ୍ଧି ଧରି ଅଣ କଂଗ୍ରେସ ଗଡ଼ ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଆସନ। ତେଣୁ 24 ନିର୍ବାଚନରେ ଧର୍ମଶାଳାରେ ବଦଳିବ କି ସମୀକରଣ? ବିଜେଡି ଏଥର ପୁରୁଣା ମୁହଁକୁ ଦୋହରାଇଥିବା ବେଳେ ବିଜେପି ଓ କଂଗ୍ରେସ ନୂଆ ମୁହଁକୁ ପ୍ରାର୍ଥୀ କରିଛନ୍ତି। ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତରାୟ 2014ରୁ ଲକ୍ଷାଧିକ ଭୋଟରେ ବିଜୟ ହୋଇ ଆସୁଛନ୍ତି। ତେଣୁ 2024ରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛନ୍ତି ପ୍ରଣବ। ଏଥର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି ପ୍ରଣବ।
ସାଧାରଣ ନିର୍ବାଚନକୁ ନେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ପାଣିପାଗ ଉଷ୍ମତା। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଣ କଂଗ୍ରେସ ଗଡ଼ ଭାବେ ପରିଚିତ ଥିବାବେଳେ ଚଳିତ ନିର୍ବାଚନରେ କିଏ ମାରିବ ବାଜିମାତ ତାକୁ ନେଇ ଚାଲିଛି ଅଙ୍କ କଷା।
ଧର୍ମଶାଳାରେ 2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। 19ର ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି ବିଜେପି ଶିବିରରେ ଯୋଗ ଦେଇଥିଲେ। ତେଣୁ ସ୍ମୃତିରେଖାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସ୍ମୃତିରେଖା ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ଆଶାତୀତ ସଫଳତା ଦେଇଛନ୍ତି। ଆଉ ଏପଟେ ଗତଥର କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇଥିବା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କୁ ଏଥର ଦଳ ଭରସା କରିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ସେ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି।
ଚଳିତ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ପୁରୁଣା ମୁହଁକୁ ଦୋହରାଇଥିବା ବେଳେ ବିଜେପି ଏବଂ କଂଗ୍ରେସ ନୂଆ ମୁହଁ ପ୍ରାର୍ଥୀ କରାଇଛି। ସେପଟରେ ଉଭୟ ବିଜେଡି ଏବଂ ବିଜେପି କଂଗ୍ରେସ ବାଜିମାତ କରେ ବୋଲି ଆଶା ବାନ୍ଧିଛନ୍ତି। ଅନ୍ୟପଟେ ଧର୍ମଶାଳାବାସୀ କାହା ଉପରେ ମୋହର ଲଗାଉଛନ୍ତି ତାକୁ ହିଁ ଅପେକ୍ଷା।
ଧର୍ମଶାଳାରେ ବିଜେଡିର ଲୋକପ୍ରିୟତା ଶୀର୍ଷରେ ଥିବାବେଳେ ଏଥର ଉଭୟ ବିଜେପି ଓ କଂଗ୍ରେସର ରଣନୀତି ବିଜେଡିକୁ ଡିରେଲ୍ କରିପାରିବ କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାର୍ଥୀମାନଙ୍କର କ'ଣ ରିଆକ୍ସନ୍ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ୍ ଦେଖିବା।
ବିକାଶ ଗୋଟେ ପ୍ରକ୍ରିୟା, ଯାହା ଆମର ବ୍ୟବସ୍ଥା ଭିତରେ ହେଇଛି, ତାକୁ ଆହୁରି ଅପଗ୍ରେଡ଼ କରିବା। ଯଦି ଗମନାଗମନ କ୍ଷେତ୍ରରେ ଦେଖିବେ, ଆଗରୁ 3.5 ମିଟର ଚଉଡ଼ା ରୋଡ଼ ଥିଲା, ପରେ 5 ମିଟର ହେଲା, ଏବେ 7 ମିଟର ରୋଡ଼ ହେଉଛି। କିଛି ଜାଗାରେ ଆମେ ଫୋର୍ ଲେନିଂ ରୋଡ଼ କରୁଛୁ। ସେମିତି ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ହାଇସ୍କୁଲର ଦୁଇଟି କ୍ଲାସରୁମ୍ ରୂପାନ୍ତରୀକରଣ ହେଇଛି, ଲ୍ୟାବ୍ ଅଛି, ଲାବୋରେଟୋରୀ ଅଛି। ଏବେ ଯେତେବେଳେ ପୁଣି ଆହୁରି ଆବଶ୍ୟକ ପଡ଼ିବ, ତାଠୁ ଅଧିକା କ୍ଲାସରୁମ୍କୁ ଆମେ ରୂପାନ୍ତରୀକରଣ କରିବୁ।
ବେସିକାଲି ଆମକୁ ଯଦି ଧର୍ମଶାଳା ମାଟି, ଧର୍ମଶାଳା ଲୋକମାନେ ସୁଯୋଗ ଦେଉଛନ୍ତି, ଆଗାମୀ ଦିନରେ ଯଦି ତାଙ୍କ ଚୟନ କରିବା ପାଇଁ ୟା ଜିତେଇକି ଆମକୁ ଆଣୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ବେଶୀର ଓଭରଅଲ୍ ଡେଭଲପମେଣ୍ଟ ଉପରେ ଆମେ ମାନେ ଆମେ ଆମର ଚିନ୍ତାଧାରାରେ ଯେଉଁ ଜିନିଷଟା ଚାଲିଛି, ସେ ଜିନିଷଟାକୁ ଆମେ ଆଗକୁ ନେବୁ। ଆଉ ଯେଉଁ ଯେଉଁ ସମସ୍ୟା, ଚାହେ ଆପଣଙ୍କ ବେକାରୀ ସମସ୍ୟା ହଉ, ସବୁଠାରୁ ଅଧିକ ସମସ୍ୟା ଏଠି ଆପଣ ଯଦି ଦେଖିବେ, ଯୁବଗୋଷ୍ଠୀମାନେ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି।
ଯଦି କୃଷି କଥା ଦେଖିବେ, ନିର୍ବାଚନ ଆସିଲେ କୋଲ୍ଡ ଷ୍ଟୋରେଜ୍ କଥା ପ୍ରତିଶ୍ରୁତି ଦିଅନ୍ତି, 5 ବର୍ଷ ଭିତରେ ପ୍ରତିଶ୍ରୁତି ପାଳନ କରିବେ ବୋଲି କୁହନ୍ତି। ଆଜି କୋଲ୍ଡ ଷ୍ଟୋରେଜ୍ ଅଛି ନାହିଁ। ଆପଣ ଡାକ୍ତରଖାନା ଦେଖିବେ, ଡାକ୍ତରଖାନାରେ ଘର ରଙ୍ଗ ଦେଇ ଅଟ୍ଟାଳିକା ଠିଆ କରିଛନ୍ତି, ଡାକ୍ତର ଅଛି? ଡାକ୍ତର ନଥିବେ।